14 ଘଣ୍ଟା ହୋଇଗଲା, ଥମୁନି ନିଆଁ। ପୁରୀ ବଡ଼ଦାଣ୍ଡ ଶ୍ରୀମନ୍ଦିର ଠାରୁ ମାତ୍ର ଅଳ୍ପ ଦୂରରେ ମରିଚିକୋଟ ଛକ ନିକଟରେ ସମ୍ରାଟ କମ୍ପ୍ଲେକ୍ସ, ସମ୍ରାଟ ହୋଟେଲ, ସମ୍ରାଟ ଲଜ୍ ସହିତ ଜୁଏଲାରୀ, ଡ୍ରେସ୍, ଶାଢ଼ୀ ଏପରି 40ରୁ ଉର୍ଦ୍ଧ୍ୱ ଦୋକାନ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସହିତ ଅନେକ ସୋରୁମ୍ ଥିଲା। ଗତକାଲି ସନ୍ଧ୍ୟାରେ ସେହି ମାର୍କେଟ କମ୍ପ୍ଲେକ୍ସରେ ସର୍ଟ ସର୍କିଟ ଯୋଗୁଁ ଆଜି 11ଟା ପର୍ଯ୍ୟନ୍ତ ଦୀର୍ଘ 14 ଘଣ୍ଟା ହୋଇଗଲା। ଦମକଳ ବାହିନୀର ସମସ୍ତ ସଦସ୍ୟ ନିଜର ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଥିବା ବେଳେ ନରେନ୍ଦ୍ର ପୋଖରୀଠାରୁ ଦମକଳ ବାହିନୀର ଜିଲ୍ଲାର ସମସ୍ତ ଗାଡ଼ି ସହିତ ଭୁବନେଶ୍ୱରରୁ ସ୍ପେଶାଲ ସ୍କ୍ୱାଡ୍ ବି ଆସି ନିଜର ସବୁ ପରାକ୍ରମ ଚଳାଇଛନ୍ତି। କାଲିଠାରୁ ଜଗନ୍ନାଥ ବଲ୍ଲଭ ମଠଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କୌଣସି ବାଇକ୍ ଛଡ଼ାଯାଉନାହିଁ। ଏବେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ବିଫଳ ହୋଇଛନ୍ତି। ବର୍ତ୍ତମାନ ବିଲ୍ଡିଂ କୋଲଫସ୍ କରିଯିବା ଭୟରେ ଅଗ୍ନିଶମ କର୍ମଚାରୀ ଭିତରକୁ ଯିବାକୁ ଭୟ କରିଛନ୍ତି। କାଲି ରାତିରୁ ପୋଲିସ ଦମକଳ ବାହିନୀକୁ ନିଜେ ଏସ୍ପି କନୱାର ବିଶାଲ ସିଂ ରହି ତଦାରଖ କରିଛନ୍ତି। ତାଙ୍କ ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ଏଠାରେ ଉପସ୍ଥିତ ଅଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିଯାଉଥିବା ବେଳେ ଭିତରେ 6 ଜଣ ରହିଯାଇଥିଲେ। ସେଥିରେ 3 ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ନା ଅଛି ପାର୍କିଂ ପ୍ଲେସ୍, ନା ଅଛି ଅଗ୍ନି ନିରାପତ୍ତା ଯନ୍ତ୍ର। ତଥାପି ପୁରୀ ବଡ଼ଦାଣ୍ଡରେ ମନ୍ଦିର ନିକଟରେ ଏତେ ବଡ଼ କମ୍ପ୍ଲେକ୍ସ ଚାଲିଥିଲା, ଯେଉଁ କମ୍ପ୍ଲେକ୍ସରେ ଆଗପଟେ କେବଳ ଯିବା ରାସ୍ତା ଥିବାବେଳେ ପଛପଟୁ ଯିବାକୁ କୌଣସି ରାସ୍ତା ନାହିଁ। ଶେଷରେ କମ୍ପ୍ଲେକ୍ସଟି ଭୁଶୁଡ଼ି ପଡ଼ିବାର ସମ୍ଭାବନା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
আমরা କାଲିରୁ ଯୋଉ ଅନଫର୍ଚୁନେଟ୍ ଇନଷ୍ଟାନ୍ସ ହେଇଛି, ସେଠି fire department, fire personnel, police ସବୁ କାଲି ଲାଷ୍ଟ 12 ଆୱାର୍ସରୁ ପ୍ରଶାସନ ସବୁ ମିଶିକି କରିଛନ୍ତି। ଫାୟାର ପର୍ସନାଲ ସ୍ପେଶାଲି ଯୋଉ ସବୁ ଯେତେ ବି ଲୋକ ଥିଲେ, ସମସ୍ତ ରେସ୍କ୍ୟୁ ହେଇଯାଇଛନ୍ତି। ଏବେ ଆମର ପ୍ରାୟୋରିଟି ଅଛି କି ଫାୟାରକୁ ଏକ୍ସଟିଂଗୁଇଶ କରିବା। ତା ପାଇଁ ODRAF team, more than 100 fire personnel ସମସ୍ତ ଏଠି ଅଛନ୍ତି। और ମୁଁ ଆପଣ ମାଧ୍ୟମରେ ପବ୍ଲିକକୁ ଅପିଲ କରିବି କି ସମସ୍ତ ଯୋଉ ଅଫିସର ଫୋର୍ସ ଡିପ୍ଲଏଡ୍ ଅଛନ୍ତି, ତା ସାଙ୍ଗରେ କୋଅପରେଟ୍ କରିବେ।
ସାର୍, ଗୋଟେ ବ୍ୟାଙ୍କ ଥିଲା, ବ୍ୟାଙ୍କର ଅବସ୍ଥା?
ଦେଖନ୍ତୁ, କାଲି ଆମର ପ୍ରାୟୋରିଟି ଥିଲା ଜିରୋ କ୍ୟାଜୁଆଲିଟି, ତ କାହାକୁ କିଛି ହେଇନି और ଫାୟାର ପର୍ସନାଲ, ପୁଲିସ ସମସ୍ତ ସବୁକୁ ରେସ୍କ୍ୟୁ ଟାଇମଲି କରାହେଲା। ଏବେ ଆମର ପ୍ରାୟୋରିଟି ଅଛି କି ଫାୟାରକୁ ଏକ୍ସଟିଂଗୁଇଶ କରାଯିବ। ମୋର ଦେନ୍ 100 ଫାୟାର ପର୍ସନାଲ, ତାଙ୍କର ସିନିୟର ଅଫିସର ଅନ୍ ସ୍ପଟ୍ ଅଛନ୍ତି। ଓଡ୍ରାଫ ଟିମ୍ ପହଞ୍ଚି ଯାଇଛି, ଲେଟେଷ୍ଟ ଇକ୍ୱିପମେଣ୍ଟ ପହଞ୍ଚି ଯାଇଛି और ଆମେ ଏବେ ଆମର ପ୍ରାଇମ ଫୋକସ୍ ରହିବ କି ଶୀଘ୍ର ଫାୟାର ଉପରେ କାବୁ କରାଯାଉ।
ଯେହେତୁ ଶ୍ରୀମନ୍ଦିରକୁ ଯିବା ରାସ୍ତା ଏଇଟା ବଡ଼ଦାଣ୍ଡ ମୁଖ୍ୟ ରାସ୍ତା, ପର୍ଯ୍ୟଟକ ଭକ୍ତ ଯେଭଳି ଭାବେ କୌଣସି ହଇରାଣ ହରକତ ସେ ନେଇ କଣ
ନାଇଁ, ଆମର ଆଗରୁ ଯୋଉ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଭେହିକଲ ଥିଲା, ଏବେ ମାର୍କେଟ ଛକ ପର୍ଯ୍ୟନ୍ତ କରାହେଇଛି और ଏବେ ନୋ ଭେହିକଲ ଜୋନ୍ କୁ କରାହେଇଛି, ସୋ that ଯୋଉ ଭକ୍ତମାନେ ଆସିବେ, ସେମାନେ ଠିକ ଭାବରେ ମନ୍ଦିର ଆସିବା ଯିବା କରିପାରିବେ। और ଏବେ ଆମେ ଇଣ୍ଟରାକ୍ଟ ବି କଲୁ ସବୁ ପବ୍ଲିକ को ବି ମୁଁ ରିକ୍ୱେଷ୍ଟ ବି କରୁଛି ଆଉ ଥରେ କି କାଇଣ୍ଡଲି ଯୋଉ ପୁଲିସ ପର୍ସନାଲ ଫୋର୍ସ ଯୋଉ ଅନ୍ ଡ୍ୟୁଟି ଡିପ୍ଲଏଡ୍ ଟ୍ରାଫିକ ପାଇଁ ଅଛନ୍ତି, ତା ସାଙ୍ଗରେ କୋଅପରେଟ୍ କରିବେ।
ଗତକାଲି ଯୋଉ ଭଳିଆ ବି ନିଆଁ ଶୁଣୁଛୁ, ଆଜି ମଧ୍ୟ ଆହୁରି ଜୋର ନିଆଁ ଜଳିବାରେ ଲାଗିଛି।
ସେଟା ଫାୟାର ଅଫିସର, ଫାୟାର ଡିପାର୍ଟମେଣ୍ଟ ତାଙ୍କର ଦେଖୁଛନ୍ତି, ଯୋଉ ଲେଟେଷ୍ଟ ଇକ୍ୱିପମେଣ୍ଟ ସାଙ୍ଗରେ କରିବା କଥା କରୁଛନ୍ତି और ଯୋଉ ଆମେ ତା ସାଙ୍ଗରେ କଥା ହେଉଥିଲୁ।